Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଭାରତର ବୈଦେଶିକ ନୀତି ସମ୍ପର୍କିତ ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର, ଯାହାକି ଦଶମ ଶ୍ରେଣୀର ଏହି ବିଷୟ ଏବଂ ପାର୍ଟ 1ରେ ରହିଥିବା ଆମେ 30 MCQ ଆଜି ଆମେ ଡିସ୍କସନ୍ କରିବା। ଯଦି ତୁମେମାନେ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଦେଖୁଥାଅ, ତେବେ ସବସ୍କ୍ରାଇବ୍ କରିଦେବ। Subscribe to our BS Smart Academy YouTube educational channel. Subscribe କରିବା ଦ୍ୱାରା ଆଗକୁ ଆସୁଥିବା ବିଭିନ୍ନ ନୋଟିଫିକେସନ୍ ତୁମେ ସବଜେକ୍ଟିଭ୍ MCQ ହେଉ ବା ଥିଓରି ହେଉ, ତୁମେମାନେ ପ୍ରଥମ କରି ପାଇପାରିବ। ଏବଂ join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ, ଯାହାଦ୍ୱାରା କି ତାଙ୍କର ମଧ୍ୟ ବହୁତ ହେଲ୍ପଫୁଲ୍ ହୋଇପାରିବ। କ୍ୱେଶ୍ଚେନ୍ ନମ୍ବର 1, ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ 1955, ଅପସନ୍ ବି 1954, ଅପସନ୍ C 1949, option D 1950। ଏହାର ଆନ୍ସର୍ ହେବ ଅପସନ୍ ବି 1954। କ୍ୱେଶ୍ଚେନ୍ ନମ୍ବର 2, କେତେ ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା? Option A 1966, option B 1972, option C 1962, option D 1959। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି 1962। 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା ଏବଂ 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। କ୍ୱେଶ୍ଚେନ୍ ନମ୍ବର 3, ତାସ୍କେଣ୍ଟଠାରେ କେବେ ଭାରତ ପାକିସ୍ତାନ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 1972, ଅପସନ୍ ବି 1974, ଅପସନ୍ C 1962, option D 1966। ଏହାର ଆନ୍ସର୍ ହେବ ଅପସନ୍ ଡି 1966। 1966 ମସିହାରେ ତାସ୍କେଣ୍ଟଠାରେ ଭାରତ ଓ ପାକିସ୍ତାନ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କ୍ୱେଶ୍ଚେନ୍ ନମ୍ବର 4, କାଶ୍ମୀରର ମିଶ୍ରଣ ଭାରତ ସହ କେବେ ହୋଇଥିଲା? Option A 1950, option B 1949, option C 1947, option D 1951। ଏହାର ଆନ୍ସର୍ ହେବ ଅପସନ୍ ସି 1947। 1947 ମସିହାରେ କାଶ୍ମୀର କ'ଣ ହୋଇଥିଲା ନା ଭାରତ ସହ ମିଶିଥିଲା। କ୍ୱେଶ୍ଚେନ୍ ନମ୍ବର 5, କେଉଁ ପ୍ରସଙ୍ଗକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲା? ଅପସନ୍ ଏ ସାମ୍ପ୍ରଦାୟିକ ପ୍ରସଙ୍ଗ, ଅପସନ୍ ବି ଅର୍ଥନୈତିକ ପ୍ରସଙ୍ଗ, ଅପସନ୍ ସି ସିମଳା ପ୍ରସଙ୍ଗ, ଅପସନ୍ ଡି କାଶ୍ମୀର ପ୍ରସଙ୍ଗ। ଏହାର ଆନ୍ସର୍ ହେବ ଅପସନ୍ ଡି କାଶ୍ମୀର ପ୍ରସଙ୍ଗ। କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। କ୍ୱେଶ୍ଚେନ୍ ନମ୍ବର 6, ଭାରତର ସହଯୋଗ ଯୋଗୁଁ ବଙ୍ଗଳାଦେଶ କେବେ ସୃଷ୍ଟି ହେଲା? Option A 1971, option B 1975, option C 1981, option D 1962। ଏହାର ଆନ୍ସର୍ ହେବ ଅପସନ୍ ଏ 1971। 1971 ମସିହାରେ ଭାରତ ସହଯୋଗ ଯୋଗୁଁ ବାଂଲାଦେଶ କ'ଣ ହୋଇଥିଲା? ସୃଷ୍ଟି ହୋଇଥିଲା। କ୍ୱେଶ୍ଚେନ୍ ନମ୍ବର 7, ସିମଳା ରାଜିନାମା କେଉଁ ମସିହାରେ ହୋଇଥିଲା? Option A 1974, option B 1972, option C 1973, option D 1976। ଏହାର ଆନ୍ସର୍ ହେବ ଅପସନ୍ ବି 1972। 1972 ମସିହାରେ ସିମଳା ରାଜିନାମା ହୋଇଥିଲା। କ୍ୱେଶ୍ଚେନ୍ ନମ୍ବର 8, ଜାମ୍ମୁ ଓ କାଶ୍ମୀର ମୁକ୍ତି ସଂଗଠନ ଅଥବା JKLF କେବେ ମୁଣ୍ଡ ଟେକିଲା? ଅପସନ୍ ଏ 1990, ଅପସନ୍ ବି 1980, ଅପସନ୍ C 1988, option D 1989। ଏହାର ଆନ୍ସର୍ ହେବ ଅପସନ୍ ଡି 1989। 1989 ମସିହାରେ ଜାମ୍ମୁ ଓ କାଶ୍ମୀର ମୁକ୍ତି ସଂଗଠନ ପାଇଁ JKLF ମୁଣ୍ଡ ଟେକିଥିଲା। କ୍ୱେଶ୍ଚେନ୍ ନମ୍ବର 9, ଭାରତ କେବେ ଓ କେଉଁଠି ପ୍ରଥମ ଆଣବିକ ଶକ୍ତି ପରୀକ୍ଷା କରିଥିଲା? ଅପସନ୍ ଏ 1990 ମସିହା ଶ୍ରୀହରିକୋଟାଠାରେ, ଅପସନ୍ ବି 1998 ମସିହା ଚାନ୍ଦିପୁରଠାରେ, ଅପସନ୍ ସି 1998 ମସିହା ପୋଖରାନଠାରେ, ଅପସନ୍ ଡି 1990 ମସିହା ପୋଖରିନଠାରେ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି 1998 ମସିହା ପୋଖରାନଠାରେ କ'ଣ ହୋଇଥିଲା ନା ଭାରତ ପ୍ରଥମ ଆଣବିକ ଶକ୍ତି ପରୀକ୍ଷା କରିଥିଲା। କ୍ୱେଶ୍ଚେନ୍ ନମ୍ବର 10, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1999, ଅପସନ୍ ବି 1990, ଅପସନ୍ ସି 2001, ଅପସନ୍ ଡି 1997। ଏହାର ଆନ୍ସର୍ ହେବ ଅପସନ୍ ଏ 1999। 1999 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା।
କ୍ୱେଶ୍ଚେନ୍ ନମ୍ବର 11, ଚୀନରେ କେଉଁ ମସିହାରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା? Option A 1949, option B 1950, option C 1966, option D 1945। ଏହାର ଆନ୍ସର୍ କ'ଣ ହେବ? Option A 1949। ଚୀନରେ 1949 ମସିହାରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା। କ୍ୱେଶ୍ଚେନ୍ ନମ୍ବର 12, 1911 ମସିହାରେ କାହା ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା? Option A Mao Zedong, option B doctor Sun Yat Sen, option C Chiang Kai-shek, option D Mao Tse Tung। ଏହାର ଆନ୍ସର୍ କ'ଣ ହେବ? Option B doctor Sun Yat Sen, ଯାହାଙ୍କ ନେତୃତ୍ୱରେ 1911 ମସିହାରେ ଚୀନରେ ବିପ୍ଳବ ହୋଇଥିଲା। କ୍ୱେଶ୍ଚେନ୍ ନମ୍ବର 13, ପଞ୍ଚଶୀଳ ନୀତି କେବେ ସ୍ୱାକ୍ଷରିତ ହୋଇଥିଲା? Option A 1955, option B 1958, option C 1954, option D 1960। ଏହାର ଆନ୍ସର୍ ହେବ ଅପସନ୍ ସି 1954। 1954 ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। କ୍ୱେଶ୍ଚେନ୍ ନମ୍ବର 14, ପଞ୍ଚଶୀଳ ନୀତିକୁ ବାନ୍ଦୁଙ୍ଗ ସମ୍ମିଳନୀରେ କେବେ ଗ୍ରହଣ କରାଯାଇଥିଲା? Option A 1955, option B 1972, option C 1985, option D 1969। ଏହାର ଆନ୍ସର୍ ହେବ ଅପସନ୍ ଏ 1955। କ୍ୱେଶ୍ଚେନ୍ ନମ୍ବର 15, ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାକୁ କ'ଣ କୁହାଯାଏ? Option A Red Cliff line, option B 17 parallel line, option C Palk ପ୍ରଣାଳୀ, ଅପସନ୍ ଡି ମ୍ୟାକମୋହନ ସୀମାରେଖା। ଏହାର ଆନ୍ସର୍ ହେବ ଅପସନ୍ ଡି ମ୍ୟାକମୋହନ ସୀମାରେଖା। ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାକୁ ମ୍ୟାକମୋହନ ସୀମାରେଖା ବୋଲି କୁହାଯାଏ। କ୍ୱେଶ୍ଚେନ୍ ନମ୍ବର 16, କେଉଁ ମସିହାରେ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ 1966, ଅପସନ୍ ବି 1962, option C 1995, option D 1980। ଏହାର ଆନ୍ସର୍ ହେବ ଅପସନ୍ ସି 1995। କ୍ୱେଶ୍ଚେନ୍ ନମ୍ବର 17, ଶ୍ରୀଲଙ୍କା ଦେଶର ପୁରୁଣା ନାମ କ'ଣ ଥିଲା? Option A Zanzibar, option B Kamrup, option C Java, option D Sinhala. ଏହାର ଆନ୍ସର୍ ହେବ option D Sinhala. Question number 18, ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ଏ ମହିଳା ଜୟବର୍ଦ୍ଧନ, option B D S Senanayake, option C Sirimavo Bandaranaike, option D Chandrika Kumaratunga. ଏହାର ଆନ୍ସର୍ ହେବ ଅପସନ୍ ବି ଡି.ଏସ୍. ସେନାନାୟକ, ଯିଏକି ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। କ୍ୱେଶ୍ଚେନ୍ ନମ୍ବର 19, ଶ୍ରୀଲଙ୍କାରେ କିଏ 1950 ମସିହାରେ ଫେଡେରାଲ ଦଳ ଗଠନ କରିଥିଲେ? Option A D S Senanayake, option B Shrimati Sirimavo Bandaranaike, option C Shrimati Chandrika Kumaratunga, option D S J V Chelvanayakam. ଏହାର ଆନ୍ସର୍ ହେବ option D S J V Chelvanayakam, ଯିଏକି ଶ୍ରୀଲଙ୍କାରେ 1950 ମସିହାରେ ଫେଡେରାଲ ଦଳ ଗଠନ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 20, ଫେଡେରାଲ ଦଳ ପରବର୍ତ୍ତୀ କାଳରେ କେଉଁ ଦଳରେ ପରିବର୍ତ୍ତିତ ହେଲା? ଅପସନ୍ ଏ ତାମିଲ ବ୍ୟାଘ୍ର, ଅପସନ୍ ବି କଚ୍ଛତିଭୁ ଦଳ, ଅପସନ୍ ସି ବାମପନ୍ଥୀ ଦଳ, option D Tamil United Liberation Front ଅଥବା TULF। ଏହାର ଆନ୍ସର୍ ହେବ option D Tamil United Liberation Front. ଏହା କେଉଁ ଦଳର ଅନ୍ୟ ନାମ ଥିଲା? ଫେଡେରାଲ ଦଳର ଅନ୍ୟ ନାମ, ଯାହାକି ପରବର୍ତ୍ତୀ ସମୟରେ ଏହାର ନାମ ପରିବର୍ତ୍ତିତ ହୋଇ କ'ଣ ହୋଇଥିଲା? ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ, ଯିଏକି SJV ଚଳଭନାୟକଙ୍କ ଦ୍ୱାରା ଏହା ଗଠନ ହୋଇଥିଲା। କେଉଁ ମସିହାରେ? 1950 ମସିହାରେ। କେଉଁଠାରେ? ଶ୍ରୀଲଙ୍କାରେ। କ୍ୱେଶ୍ଚେନ୍ ନମ୍ବର 21, କଚ୍ଛତିଭୁ ସମସ୍ୟାକୁ ନେଇ ଭାରତ ଓ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ କି ପଦକ୍ଷେପ ଗ୍ରହଣ କରିଥିଲେ? ଅପସନ୍ ଏ ଲୋକସଂଖ୍ୟା କମାଇବା ପାଇଁ ପଦକ୍ଷେପ ନେଇଥିଲେ, ଅପସନ୍ ବି ପରସ୍ପର ସମନ୍ୱୟ ପାଇଁ ବିଚାର ବିମର୍ଶ କରିଥିଲେ, ଅପସନ୍ ସି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଥିଲେ, ଅପସନ୍ ଡି ସାମୁଦ୍ରିକ ଜଳସୀମା ଉପରେ ରାଜିନାମା କରିଥିଲେ। ଏହାର ଆନ୍ସର୍ ହେବ ଅପସନ୍ ଡି ସାମୁଦ୍ରିକ ଜଳସୀମା ଉପରେ ରାଜିନାମା କରିଥିଲେ।
Question number 22, ଭାରତ ଓ ଶ୍ରୀଲଙ୍କା ଯୁଗ୍ମ କମିଶନ ଅର୍ଥନୈତିକ ସହଯୋଗ ପାଇଁ କ'ଣ କରିଥିଲେ? ଅପସନ୍ ଏ, ସହଯୋଗ ପାଇଁ ଦିଲ୍ଲୀଠାରେ ରାଜିନାମା କଲେ। ଅପସନ୍ ବି, ପୂର୍ଣ୍ଣ ନିରପେକ୍ଷତା ବଜାୟ ରଖିବା ପାଇଁ ଉଦ୍ୟମ କରିଥିଲେ। ଅପସନ୍ ସି, ସହଯୋଗ ସୂତ୍ର ବାହାର କରିଥିଲେ। ଅପସନ୍ ଡି, ଅର୍ଥନୈତିକ ସମନ୍ୱୟ ପାଇଁ ଉପାୟ ପାଞ୍ଚିଥିଲେ। ଏହାର ଆନ୍ସର୍ ହେବ ଅପସନ୍ ସି, ସହଯୋଗ ସୂତ୍ର ବାହାର କରିଥିଲେ। Question number 23, TULF କେଉଁ ମସିହାରେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ ପାଇଁ ଦାବି କରିଥିଲା? Option A 1988, option B 1983, option C 1953, option D 1986। ଏହାର ଆନ୍ସର୍ ହେବ ଅପସନ୍ ଏ 1988। Question number 24, ଶ୍ରୀଲଙ୍କାକୁ ରାଜୀବ ଗାନ୍ଧୀ 1987 ମସିହାରେ କ'ଣ ପ୍ରେରଣ କରିଥିଲେ? ଅପସନ୍ ଏ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ, ଅପସନ୍ ବି ମାନବ ବୋମା, ଅପସନ୍ ସି ସାମରିକ ସେନା, ଅପସନ୍ ଡି ନୌସେନା। ଏହାର ଆନ୍ସର୍ ହେବ ଅପସନ୍ ଏ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ। Question number 25, Shrimati Chandrika Kumaratunga କେବେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହେଲେ? ଅପସନ୍ ଏ 1998, ଅପସନ୍ ବି 1999, ଅପସନ୍ C 2000, option D 1994। ଏହାର ଆନ୍ସର୍ ହେବ ଅପସନ୍ ଡି 1994। Question number 26, SAARC କେଉଁ ମସିହାରେ ଗଠିତ ହୋଇଥିଲା? Option A 1980, option A 1980, option B 1985, option C 1988, option D 1995। 26ର answer ହେବ option B 1985। Question number 27, SAARC ଅନୁଷ୍ଠାନର ମୂଳ ସଦସ୍ୟ ସଂଖ୍ୟା କେତେ? ଅପସନ୍ ଏ 7, ଅପସନ୍ ବି 8, option C 6, option D 9। ଏହାର ଆନ୍ସର୍ ହେବ ଅପସନ୍ ଏ 7। ସାର୍କ ଅନୁଷ୍ଠାନର ମୂଳ ସଦସ୍ୟମାନଙ୍କ ସଂଖ୍ୟା 7। Question number 28, 2006 ମସିହା ପର୍ଯ୍ୟନ୍ତ ନେପାଳ ଏକ କିପରି ରାଷ୍ଟ୍ର ଥିଲା? ଅପସନ୍ ଏ ଏକ ହିନ୍ଦୁ ରାଷ୍ଟ୍ର, ଅପସନ୍ ବି ଏକ ମୁସଲମାନ ରାଷ୍ଟ୍ର, ଅପସନ୍ ସି ଏକ ବୌଦ୍ଧ ରାଷ୍ଟ୍ର, ଅପସନ୍ ଡି ଏକ ଜୈନ ରାଷ୍ଟ୍ର। ଏହାର ଆନ୍ସର୍ ହେବ ଅପସନ୍ ଏ ଏକ ହିନ୍ଦୁ ରାଷ୍ଟ୍ର। Question number 29, 1951 ମସିହା ପୂର୍ବରୁ ନେପାଳକୁ କିଏ ଶାସନ କରୁଥିଲେ? ଅପସନ୍ ଏ ସନ୍ତ୍ରାସବାଦୀମାନେ, ଅପସନ୍ ବି ମାଓବାଦୀମାନେ, ଅପସନ୍ ସି ରାଣାମାନେ, ଅପସନ୍ ଡି ବ୍ରିଟିଶମାନେ। ଏହାର ଆନ୍ସର୍ ହେବ ଅପସନ୍ ସି ରାଣାମାନେ। Question number 30, କେଉଁ ମସିହାରୁ ନେପାଳ ବ୍ରିଟିଶ ଶାସନାଧୀନ ହେଲା? ଅପସନ୍ ଏ 1886, ଅପସନ୍ ବି 1991, option C 1880, option D 1816। ଏହାର ଆନ୍ସର୍ ହେବ option D 1816। So all of you, thank you.